ତମେ ମୋ ଉପରେ ରାଗୁଛ ବୋଲି ମୁଁ ତମକୁ ଭଲ ପାଉଛି।
ତୁ କ'ଣ ଭାବୁଛୁ, ମୁଁ ବାହା ବେଶରେ ରେଡି ହେଇ ବେଦୀ ଉପରକୁ ଆସିଛି ବୋଲି ମୁଁ ତତେ ବାହା ହେବା ପାଇଁ ରାଜି ହେଇଯାଇଛି? ନାଇଁ, ମୁଁ ବାଧ୍ୟ ହେଇ ଏଠି ୟାଙ୍କ ସହିତ ଏଇଥିପାଇଁ ଆସିଛି ଯେ ତୁ ୟାଙ୍କ ଝିଅକୁ କିଡନାପ୍ କରି ରଖିଛୁ।
ନା ରେ ନା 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 ନା, ଏହେ ନା ନା ରେ ନା, आज मेरे यार की यार कौन? आज परा ମୋ शादी। अरे है आज मेरा शादी है, है आज मेरा शादी है। Rani darling, I am back.
ଭାଇ, ଭାଉଜ ବେଦିରେ ପୁରା ରେଡି ହେଇଗଲଣି।
हाँ, चल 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 माँ। ए आज मेरा शादी है, आज मेरा। Baby, beautiful baby.
ତୋ ଭଳି ନୀଚ ଛୋଟ ଲୋକକୁ ମୁଁ ଆଜି ପର୍ଯ୍ୟନ୍ତ ମୋ ଜୀବନରେ କେବେ ଦେଖିନଥିଲି। ଦୂରେଇ ରହ, ଦୂରେଇ ରହ ମୋ ଠାରୁ।
ରାନୀ, ମୁଁ ତମକୁ ଭଲ ପାଉଛି ବୋଲି ତମେ ମୋ ଉପରେ ରାଗୁଛ, ହେଲେ ମୁଁ ତମେ ମୋ ଉପରେ ରାଗୁଛ ବୋଲି ମୁଁ ତମକୁ ଭଲ ପାଉଛି।
ତୁ କ'ଣ ଭାବୁଛୁ, ମୁଁ ବାହା ବେଶରେ ରେଡି ହେଇ ବେଦୀ ଉପରକୁ ଆସିଛି ବୋଲି ମୁଁ ତତେ ବାହା ହେବା ପାଇଁ ରାଜି ହେଇଯାଇଛି? ନାଇଁ, ମୁଁ ବାଧ୍ୟ ହେଇ ଏଠି ୟାଙ୍କ ସହିତ ଏଇଥିପାଇଁ ଆସିଛି ଯେ ତୁ ୟାଙ୍କ ଝିଅକୁ କିଡନାପ୍ କରି ରଖିଛୁ। ଛାଡ଼ ଏବେ ୟାଙ୍କ ଝିଅକୁ ଛାଡ଼।
ଠିକ ଅଛି ବେବି, ଠିକ ଅଛି, ଛାଡ଼ିଦେବି। ଏଇ କ'ଣ ଶୁଣିପାରିଲୁନି? ପ୍ରଥମ ଥର ପାଇଁ ମୋ ବେବି ମତେ କିଛି ମାଗିଛି, ଆଉ ସେଇଟା ମୁଁ ତାଙ୍କୁ ନିଶ୍ଚୟ ଦେବି। ତାଙ୍କର ଇଚ୍ଛା ନିଶ୍ଚୟ ପୂରଣ କରିବି। ଯା, ତାଙ୍କ ଝିଅକୁ ଛାଡ଼ିଦେ, ଯା ଯା। ତମ ଝିଅ ତମକୁ ମିଳିଯିବ। ତମ ଘରଠାରୁ ଠିକ 200 ମିଟର ଦୂରରେ ତମ ଝିଅ ତମକୁ ମିଳିବ। ଯାଅ। ଆରେ ମୋ ମୁଡ୍ ବଦଳିବା ଆଗରୁ ଯାଅ ଏଠୁ। ଏ ନନା, ଏ ନନା, ଏଇ ଆରେ ତୁ ଯଦି ଚାଲିଯିବୁ ତାହେଲେ ମୋ ବାହାଘର ହବ କେମିତି? ବାଉସରୀ ବେବି, ତମର ଯୋଉ ସାକ୍ରିଫାଇସିଂ ନେଚରଟା ମତେ ବହୁତ ପସନ୍ଦ, ହେଲେ ତମେ ଏମିତି କାହିଁକି କରୁଛ ବେବି?
କରୁଛି ଏଇଥିପାଇଁ କାରଣ ମୋର ମୋ ନିଜ ଉପରେ ପୁରା ଭରସା ଅଛି। ମୁଁ ଜାଣିଛି ମୁଁ ଯାହା ବି କରୁଛି ଏକଦମ ଠିକ କରୁଛି। ତୁ ମତେ ଆରମ୍ଭରୁ ବାହା ହେଇପାରିନୁ କି ଏବେ ବି ବାହା ହେଇପାରିବୁନି, କେବେ ବି ନୁହେଁ।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣାମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ହେଲେ ଏ ଋତୁକା କ'ଣ ମଉସା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।